ନୟାଗଡ଼ ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ଶ୍ରୀ ଶ୍ରୀ ଦୁତିକେଶ୍ୱର ମହାଦେବ ବିଜେ ଜାମୁପାଟଣାରେ କାଉଡ଼ିଆଙ୍କ ଧାଡ଼ି ଲମ୍ବିଥିବା ବେଳେ ରାତି 7 ସୁଦ୍ଧା ଶହ ଶହ କାଉଡ଼ିଆଙ୍କ ସମାଗମ ଦେଖିବାକୁ ମିଳିଥିଲା। ବିଭିନ୍ନ ଜିଲ୍ଲାରୁ ପଶ୍ଚିମ ମୁଖା ମହାଦେବ ବାବା ଦୁତିକେଶ୍ୱରଙ୍କୁ ପାଣି ଲାଗି ଆସିଥିବା ବେଳେ ମନ୍ଦିରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଗଣା ଭୋଜନ ତଥା ଜଳଖିଆ ଏବଂ ପାନୀୟ ଯୋଗାଇ ଦିଆଯାଉଥିବା ବେଳେ କାଉଡ଼ିଆମାନଙ୍କ ପାଇଁ ମନ୍ଦିର ତରଫରୁ ବାହାରେ ଟେଣ୍ଟ କରାଯିବା ସହିତ ସମସ୍ତ ଘର ଉନ୍ମୁକ୍ତ ରହିଥିଲା।
ବାହାରିଲୁ ମାଙ୍କ ବାବାଙ୍କ ପାଖକୁ। କାଲି ସନ୍ଧ୍ୟାବେଳକୁ ଆମେ ଆସି
କୋଉଠୁ ପାଣି ଉଠେଇଥିଲେ?
ଆଜ୍ଞା, ମାଧଗୋଡ଼ା ଆନକାଠି, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆଚ୍ଛା।
ସେଇଟା ଆମର ପ୍ରସିଦ୍ଧ ଜାଗା ଆଜ୍ଞା, ତ୍ରିବେଣୀ ଘାଟ ସେଇଟା, ବୁଝିଲେ କି? ମାନେ ସେଇଠୁ ପ୍ରାୟ ବହୁତ ବହୁତ ଭକ୍ତ ପାଣି ଉଠାଉଥିଲେ ସାର୍। ଆଉ ବାବାଙ୍କ କୃପାରୁ ଆମେ ପହରଦିନ ବାହାରିଲୁଣୁ, କାଲି ଆମେ ସନ୍ଧ୍ୟା ସୁଦ୍ଧା ପହଞ୍ଚିଗଲୁ।
ମୋ ନାଁ କୈଳାସ ମହାପାତ୍ର। ଦେଖନ୍ତୁ, ଆମର ତ ପୂଜା ରୀତିନୀତି ଠିକ୍ ଚାଲିଛି। ତଥାପି ପ୍ରଥମ ସୋମବାର ଆମର ହେଇଥିଲେ 3700 ଖଣ୍ଡେ ହେଇଥିଲେ ଲୋକ। ତାପରେ ସେକେଣ୍ଡ ସୋମବାର ହେଲା 3000କୁ କମିଲା ଟିକେ, 3000 କମିଲା ଟିକେ। ତାପରେ ଥାର୍ଡ଼ ସୋମବାର 2200 2400 ଖଣ୍ଡେ ଲୋକ ହେଇଥିଲେ। ଏଇଥର ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଆମର ଲୋକ ଗଲେଣି 1100 ଖଣ୍ଡେ ଲୋକ ଯାଇଛନ୍ତି। କିନ୍ତୁ ରାତିରେ ବର୍ତ୍ତମାନ ଲୋକ ଚାଲିଛନ୍ତି। ବର୍ତ୍ତମାନ ମଝିରେ ଟିକେ ଖରା ହେଇଗଲା। ଖରା ହେଲେ ବି ବର୍ତ୍ତମାନ ଲୋକ ସଂଘର୍ଷ କରି କଷ୍ଟ ସହି ସବୁ ଆସୁଛନ୍ତି।
କେତେ ଭକ୍ତ ଆସିବାର ଆପଣ ଆଶା ରଖୁଛନ୍ତି?
ଆମର ଶେଷ ସୋମବାର ପ୍ରାୟ ବେଶୀ। ଆମର ପ୍ରତିବର୍ଷ ପ୍ରଥମ ସୋମବାର, ଶେଷ ସୋମବାର ଆମର ବେଶୀ ଭକ୍ତ ଆସନ୍ତି। କିନ୍ତୁ ଆମର ଅଛି ଟାର୍ଗେଟ୍ ଅଛି ଆମର ପ୍ରାୟ 2500 3000 ଭିତରେ ଆମର ଅଛି ଲକ୍ଷ୍ୟ।
ପୋଲିସ ପ୍ରଶାସନର ମଧ୍ୟ ସହଯୋଗ ରହିଥିଲା। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ କୋଡ଼ି ସାହି ନୟାଗଡ଼ ତରଫରୁ ଓମ୍ ଶ୍ରୀ ଦୃଷ୍ଟିହୀନ ସଙ୍ଗୀତ ପରିଷଦ ବାହାଡ଼ା ଝୁଲା ଭଜନ ସମାରୋହ କରି ଭକ୍ତମାନଙ୍କ ଶ୍ରମ ଲାଘବ କରୁଥିଲା। ଏହି ପରିଷଦର ସଙ୍ଗୀତରେ ଏକ ମାଧୁର୍ଯ୍ୟ ରହିଥିଲା ଯେ ଝୁଲରେ କାଉଡ଼ିଆ ଝୁଲ ଗୀତର ତାଳେ ତାଳେ ଶତାଧିକ ପୁରୁଷ ମହିଳା କାଉଡ଼ିଆ ଝୁମିଥିଲେ। ବାବାଙ୍କ ନାମରେ ନିଜର ଶ୍ରମ କ୍ଳାନ୍ତିକୁ ଭୁଲି ଯାଇଥିଲେ।
ମାନସ ମହାପାତ୍ର, ଶ୍ରୀ ଶ୍ରୀ ଦ୍ୱିତୀୟ ମହାଦେବ ସେବାସୀ। ଧବଳେଶ୍ୱର ପ୍ରତିଦିଶଂ ଶ୍ରୀ ନୀଳକଣ୍ଠଂ ତଥା ମୁକ୍ତେଶଂ କପିଳେଶ ବିଜୟତେ ଶ୍ରୀ ଲଡ୍ଡୁକେଶ ପ୍ରଭୁ। ତତଃ ପଶ୍ଚାତଂ ମଧୁ ଦୂତି ଫୁଲଗତିକା ସିଂହେଶ୍ୱର ଚ ଶ୍ରୀ ନବଦୁର୍ଗେ ଦ୍ୱାଦଶ ଅର୍ଦ୍ଧମହି ଶ୍ରୀ ସୋମନାଥಂ ଚ ପୁନଃ ପୁନଃ। ନୟାଗଡ଼ ଜିଲ୍ଲାରେ 1200 ମଧ୍ୟରୁ ବାବା ଶ୍ରୀ ଶ୍ରୀ ଦ୍ୱିତୀକେଶ୍ୱର ଯିଏକି ପଶ୍ଚିମମୁଖୀ ଶିବ। ଲୋକମାନଙ୍କ ମନରେ ବିଶ୍ୱାସ ରହିଛି ଯେ ଆମେ 108 108 ପୂର୍ବମୁଖୀ ଶିବ ଦର୍ଶନ କରିବା ଯାହା, ବାବା ପଶ୍ଚିମମୁଖୀ ଶିବ ବାବା ଦ୍ୱିତୀୟ ଦର୍ଶନ କରିବା ତାହା। କୋଟି ହସ୍ତି ଗୋଟେ କନ୍ୟାଦାନ କଲେ ଯେତିକି ପୁଣ୍ୟ ଲାଭ ମିଳିଥାଏ, ପଶ୍ଚିମମୁଖୀ ଶିବ ବାବା ଦ୍ୱିତୀୟ ଦର୍ଶନ କରିଥିଲେ ସେତିକି ପୁଣ୍ୟ ଲାଭ ମିଳିଥାଏ। ଏହି ଆଶା ବିଶ୍ୱାସ ନେଇ ଏହି ଦ୍ୱିତୀୟ ପୀଠକୁ ଓଡ଼ିଶାର ବହୁତ ଅନ୍ୟ ଅନ୍ୟ ସବୁ ଜିଲ୍ଲାରୁ ଏହି ଭକ୍ତକୁ ବୋଲବମ୍ କାଉଡ଼ିଆ ଭାଇମାନେ ଗଙ୍ଗା ପାଣି ନେଇକି ଆସିଛନ୍ତି।
ଭକ୍ତ ହେଇକି ଆସି ଆମ ଗାଁରେ ଆସନ୍ତି ବାବା ବାଣେଶ୍ୱର ଯୋଗିଆ ବୋଲି ବୋଲବମ ସଂଘ। ପ୍ରତ୍ୟେକ ବର୍ଷ ଆମେ ପକୋଡ଼ି ବାଣ୍ଟିବା ପାଇଁ ଆସୁଛୁ ଆଉ ବୋଲବମ ବାଲାଙ୍କ ପାଇଁ।
ବୋଲବମ ପକୁଡ଼ି ବାଣ୍ଟିବା ପାଇଁ ଆସୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆସିଲେଣି?
10 ବର୍ଷ ହେଲା ଆସୁଛୁ।
ଏଇଟା କ'ଣ ଆପଣଙ୍କର ସଂଘ କ'ଣ?
ବୋଲବମ ସଂଘ, ବାବା ବାଣେଶ୍ୱର ଯୋଗିଆ ବୋଲି।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।